ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଦୁଇ ପୋଲିସ ଅଧିକାରୀ। ଖନ୍ତାପଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ବୋଲ୍ଡର ଗାଡ଼ିରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଗତ ଫେବୃଆରୀ 4 ତାରିଖ ଦିନ ବାଗୁଡ଼ିରୁ ବାଲେଶ୍ୱର ଯାଉଥିବା ଏକ ବୋଲ୍ଡର ଗାଡ଼ିକୁ ଧରିଥିଲା ଖନ୍ତାପଡ଼ା ପୋଲିସ। ଉକ୍ତ କ୍ଷୀରଚୋରା ଅଞ୍ଚଳର ଗାଡ଼ି ମାଲିକ ଗୌରାଙ୍ଗ ମାହାଣା କୋର୍ଟରୁ ଗାଡ଼ି ରିଲିଜ୍ କରିବା ପରେ ମଧ୍ୟ ଖନ୍ତାପଡ଼ା ଥାନାର ଏଏସ୍ଆଇ ରତିକାନ୍ତ ଦାସ 30,000 ଟଙ୍କା ଦାବି କରିଥିଲେ। ପରେ ଗୌରାଙ୍ଗ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସର ଦୁଇଟି ଟିମ୍ ଆସି ଜଗି ରହିଥିଲେ। 20,000 ଟଙ୍କା ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟଙ୍କା ନେବାରେ କେବଳ ଏଏସ୍ଆଇ ନେଇଛନ୍ତି ନା ଅନ୍ୟ ଉଚ୍ଚ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅଧିକ ତଦନ୍ତ କରୁଛି ବାଲେଶ୍ୱର ଭିଜିଲାନ୍ସ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଗୌରାଙ୍ଗ ମହାରଣା। ଘର ମେଣ୍ଢରା। ଘଟଣା ମାନେ ମୋର 4 ତାରିଖ ଦିନ ବୋଲେରୋ ଗାଡ଼ିଟା ସନ୍ଧ୍ୟା 6ଟା ବେଳେ ଲୋଡ଼ ହେଇକି ବାହାରିକି ଆଇଲା ଖାଦାନରୁ। ଗଲାବେଳେ ଏଠି ପୋଲିସ ତାକୁ ଧରିଲା ଏଇ ଛକରେ, ଧରିକି ଆଣିକି ରଖିଲେ। ଗାଡ଼ି ରଖିଲା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, କହିଲେ ଏଇଟା ଉପରୁ ଅର୍ଡ଼ର ଆସିଛି, ଗାଡ଼ି ସିଜ୍ ହେବ, ଆଉ କିଛି ବୁଝିବା ଦରକାର ନାହିଁ। ସାର୍, ଆମର ତ ସବୁ ଓକେ ଅଛି, କ'ଣ ହେଲା? କହିଲା କିଛି ବୁଝିବା ଦରକାର ନାହିଁ, ଆମକୁ ଅର୍ଡ଼ର ହେଇଛି, ତୁମେ କଲେକ୍ଟରକୁ ପିଟିବ, ତୁମକୁ ଛଡ଼ାଯିବ ନା। ତାପରେ ଆମ ଗାଡ଼ିକି ସିଜ୍ କରାଗଲା। ସେଦିନ ମୁଁ ରାତି 2ଟା ଯାଏଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ଛାଡ଼ି ଦିଅନ୍ତୁ ଟିକେ। ନା, ଏଠି ଉପରୁ ଅର୍ଡ଼ର ଆସିଛି, କିଛି ବୁଝାଯିବନି। ଆଉ ତାପରେ ଆମେ ପଳେଇଗଲୁ। ପଳେଇଗଲା ପରେ ତାପରେ ମୋ ଡ୍ରାଇଭରକୁ ଫରୱାର୍ଡ଼ କଲେ। 6 ଦିନ ପରେ ମୁଁ ଡ୍ରାଇଭରକୁ ବେଲ୍ ଆଣିଲି 10 ତାରିଖ ଦିନ, 10/2 ଫେବୃଆରୀ 23ରେ। ଆଉ ଆଣିଲା ପରେ ପୁଣି କେସ୍ ଫାଇଲ୍ କଲି ଗାଡ଼ି ପାଇଁ। 25 ତାରିଖ ଦିନ ମୋର ଅର୍ଡ଼ର ବାହାରିଲା। ଅର୍ଡ଼ର ବାହାରିଲା ପରେ ମୁଁ ଆଇଓ ପାଖକୁ ଆସିଥିଲି ସିଗ୍ନେଚର୍ କରିବା ପାଇଁ। ଆଇଓ SI Ratikanta Das. ଆଉ ଭିଡ଼ିଓ ଆଉ ଫଟୋ ପ୍ରୁଫ୍ କରିବା ପାଇଁ ଆସିଥିଲି, ଦେଲି, ଦସ୍ତଖତ କରିକି ନେଲି। ନେଲା ପରେ ମୋତେ କହିଲେ 30,000 ଟଙ୍କା ମୋତେ ଦେବୁ। ମୁଁ କ'ଣ ପାଇଁ? ନା 30,000 ଟଙ୍କା ନଦେଲେ ତ ଗାଡ଼ି ମୁଁ ରିଲିଜ୍ କରିବିନି। ଆଉ ବୋଲେରୋ ଗାଡ଼ି 30,000 ଟଙ୍କା ଦେବୁ, ଆମେ ବାଲି ଗାଡ଼ି ମୁରୁମ ଗାଡ଼ି ଧରିକି ପୁରା ଲକ୍ଷେ ଟଙ୍କା ଲେଖା ନେଉଛୁ, ଆଉ 30,000 ଟଙ୍କା ଦିଅନ୍ତୁନି କି? ନା, ମୁଁ ପାରିବିନି ଏତେ ଟଙ୍କା। ତାପରେ ମୁଁ ସେଦିନ ବି 10,000 ଟଙ୍କା ତାଙ୍କୁ କହିଥିଲି, ମୁଁ ଦେଖିବା, ମୁଁ ମୋତେ ଟିକେ ରିକ୍ୱେଷ୍ଟ କରନ୍ତୁ, ମୁଁ ପାରୁନାହିଁ ଏତେ। ନା ହେବନି, ଆମେ ପଇସା 30,000 ଟଙ୍କାରୁ କମ୍ ନେବା ନାହିଁ। 30,000 ଟଙ୍କା ସିଏ ମୋତେ ଏ କଥା କହିଲେ। କହିଲା ପରେ ମୁଁ ପଳେଇଗଲି। ପଳେଇଗଲା ପରେ ପୁଣି 27 ତାରିଖ ଦିନ ମୁଁ ରିଲିଜ୍ ଅର୍ଡ଼ର ନେଇକି ଆସିଲି। ରିଲିଜ୍ ଅର୍ଡ଼ର ନେଇକି ଆସିଲା ପରେ ମୋତେ କହିଲେ ପଇସା ଆଣିଛୁ? ମୁଁ କହିଲି ନା। କହିଲେ ଯା, କାଲିକି ଆସିବୁ ଯା। କାଲି ଆଉ ଆସିଲିନି ମୁଁ। ଆଜି ତାର ବ୍ୟବସ୍ଥା କରିକି ମୁଁ ଆସିକି ବ୍ୟବସ୍ଥା ମୁଁ ଦେଖିଲି ଯେତେବେଳେ ମୁଁ ନିରୁପାୟ, ଫାଇନ୍ ଦେଇ ଦେଇ ଆମେ ସରକାରକୁ ମାନେ ମାଟି ହେଇଗଲୁଣି, ସବୁର ଟ୍ୟାକ୍ସ ଦେଉଛେ। ହଁ, ଆଜି ଘଟଣାଟା ହେଲା ଯେ ଆମେ ଭିଜିଲାନ୍ସ SP ସାର୍ଙ୍କ ପାଖକୁ ଯାଇକି ମୁଁ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ମୋତେ ସିଏ ବାଟ ବତେଇଲେ। ବାଟ ବତେଇଲା ପରେ ମୁଁ ଆସିକି ଆଙ୍କୁ 20,000 ଟଙ୍କା ଦେଲି। ଦେବା ପରେ SI Ratikanta Das ଆଉ ହୋମଗାର୍ଡ଼ ଶଶିକାନ୍ତ ମହାପାତ୍ର ନା ପଣ୍ଡା କ'ଣ, ସେ ଶଶିକାନ୍ତକୁ କହିଲେ ପଇସା ନେବା ପାଇଁ। ଶଶିକାନ୍ତ ମୋତେ ଡାକି ନେଇ ତା କମ୍ପ୍ୟୁଟର ରୁମ୍ରେ ପଇସା ନେଲା। ନେଲା ପରେ ଭିଜିଲାନ୍ସ ସାର୍ ମାନେ ଆସିକି ରେଡ୍ କଲେ ତାଙ୍କୁ ଏଠି ଗେଟ୍ ସାମ୍ନାରେ।
ଭିଜିଲାନ୍ସ ବାଲେଶ୍ୱର।
ତାପରେ
କ'ଣ ହେଲା ଟିକେ ଆଜି ଟିକେ?
ରେଡ୍ ହେଲା, କେମିତି କ'ଣ ସୂଚନା?
ହଁ, ରତିକାନ୍ତକୁ ଆଉ ଶଶିକାନ୍ତ ମହାପାତ୍ରକୁ ନେଇକି ଗଲେ ଆରେଷ୍ଟ।
ଗୌରାଙ୍ଗ ମହାରଣା, ତାଙ୍କ ଘର ମେଣ୍ଢରା। ସିଏ ତାଙ୍କ ନାଁରେ ଗୋଟେ କେସ୍ ଥିଲା, ତାଙ୍କ ଗାଡ଼ି ନାଁ। ସେ କେସ୍ରେ କୋର୍ଟ ରିଲିଜ୍ ଅର୍ଡ଼ର ଦେଇଥିଲା ଗାଡ଼ି ରିଲିଜ୍ ପାଇଁ 27 ତାରିଖରୁ। ସେ ଯେତେବେଳେ ଆସି କୋର୍ଟ ଅର୍ଡ଼ର ଧରିକି ପହଞ୍ଚିଲେ, ASI ଅଛନ୍ତି ଆମର ଖନ୍ତାପଡ଼ା ଥାନାର ରତ୍ନାକର
ରତିକାନ୍ତ।
ରତିକାନ୍ତ ଦାସ, ସିଏ ତାଙ୍କୁ ଡିମାଣ୍ଡ କରିଥିଲେ 20,000 ଟଙ୍କା ଦେଲେ ଯାଇକି ରିଲିଜ୍ କରିବେ। ଇଏ କହିଲେ ମୁଁ କୋର୍ଟ ଅର୍ଡ଼ର ଆଣିଛି, ମୁଁ କହୁଛି ନା କୋର୍ଟ ଅର୍ଡ଼ର ହେଲେ ତେଣୁକରି ସେ କାଲି ଭିଜିଲାନ୍ସରେ ଗୋଟେ FIR ଦେଇଥିଲେ। ଆଉ ସେଇ FIR ଆଧାରରେ ଆଜି ଟ୍ରାପ୍ ହେଲା। ସିଏ ଆସି ମିଶିଲେ ASIଙ୍କୁ ଆଉ ସେ ଦାବି କଲେ କି 20,000 ଆଣିଛି କି ନା? ହଁ ଆଣିଛି। ନା ହୋମଗାର୍ଡ଼ ମହାପାତ୍ରକୁ ଦେଇଦେଲେ। ତାଙ୍କ ନିର୍ଦ୍ଦେଶରେ ସେ ହୋମଗାର୍ଡ଼ ମହାପାତ୍ରଙ୍କୁ ଦେଲାବେଳେ ଭିଜିଲାନ୍ସ ଟିମ୍ ଆମ DSP Majhi ବାବୁଙ୍କ ନେତୃତ୍ୱରେ 20,000 ଟଙ୍କା ଲାଞ୍ଚ ରିକଭରି କରୁ।
ଆଜ୍ଞା, କେତେ ଜଣ ଟିମ୍ ଏଥିରେ ସାମିଲ ହେଇଥିଲେ ଭିଜିଲାନ୍ସ? ଦୁଇଟା ଟିମ୍।
ଦୁଇଟା ଟିମ୍, ଗୋଟେ ତାଙ୍କ
କେବଳ ଇଏ ଟଙ୍କା ଏସ୍ଆଇ ନେଉଥିଲେ ନା ଏ ବଡ଼ ବାବୁଙ୍କ ପର୍ଯ୍ୟନ୍ତ ଯାଉଥିଲା ଏ ଟଙ୍କା? ତଦନ୍ତ ହେଲା?
ଏଏସ୍ଆଇ ଦାବି କରିଥିଲେ।
ଇଏ କେତେ ଜଣ କ'ଣ ଗିରଫ କରାଯାଇଛି?
ଆମେ ଡିଟେନ୍ କରିଛୁ ହୋମଗାର୍ଡ଼କୁ ଆଉ
ଗିରଫ।